ଋଣ ଭାର ନେଲା ଆଉ ଏକ ଚାଷୀର ଜୀବନ। ବର୍ଷା ଅଭାବରୁ ଫସଲ ନଷ୍ଟ ହେବା ନେଇ ମାନସିକ ସନ୍ତୁଳନ ହରାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲାରୁ ଆସିଛି ଏହି ଅଭାବନୀୟ ଘଟଣା। ମୃତକ ପୋଡ଼ମୁଣ୍ଡା ଗାଁର ବୈଷ୍ଣବ ଭୁଏ। ବୈଷ୍ଣବ 60,000 ଟଙ୍କା ଋଣ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ଚଳିତ ବର୍ଷର ବର୍ଷା ଅଭାବ ତାଙ୍କ ସମସ୍ତ ସ୍ୱପ୍ନକୁ ଚୁରମାର କରିଦେଇଥିଲା, ଯାହାଫଳରେ ସେ ନିଜର ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟାର ବାଟକୁ ଆପଣାଇ ନେଇଥିଲେ। ସେ କୀଟନାଶକ ଔଷଧ ଖାଇ ଆତ୍ମହତ୍ୟା କରିଛନ୍ତି। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହେଲେ ଜଣେ ଥାନା ଅଧିକାରୀ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ସ୍ଥାନୀୟ ବାସିନ୍ଦା। ଜଣେ ନାବାଳକର ମୃତ୍ୟୁକୁ କେନ୍ଦ୍ର କରି ଘଟିଛି ଲଙ୍କାକାଣ୍ଡ। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଡ୍କୋ ଛକ ନିକଟରେ। ଏକ ଢାବା ମଧ୍ୟରୁ ଝୁଲନ୍ତା ଅବସ୍ଥାରେ ଜଣେ ନାବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକ ନାବାଳକ ବିଜୟ କୁମାର ଦଳାଇ। ତାଙ୍କ ଘର ଉଲୁଡ଼ା ଗାଁରେ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ଏ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ବହୁ ଲୋକ ଢାବାରେ ପହଞ୍ଚି ଭଙ୍ଗାରୁଜା କରିଥିଲେ। ଏହି ସମୟରେ ବାଲିଆପାଳ ଥାନା ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ପୋଲିସ କାହିଁକି ବିଳମ୍ବରେ ପହଞ୍ଚିଲା ବୋଲି ଉତ୍ତ୍ୟକ୍ତ ଲୋକେ ପ୍ରଶ୍ନ କରିବା ସହ ଆଇଆଇସିଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଏପରିକି ସେ ତଳେ ପଡ଼ିଯାଇଥିଲେ ଓ ନ ପିଟିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ତୁରନ୍ତ ଢାବା ମାଲିକଙ୍କୁ ଗିରଫ କରିବାକୁ ଲୋକେ ଦାବି କରିଛନ୍ତି। ଏନେଇ ସେମାନେ ସେଠାରେ ରାସ୍ତାରୋକ କରିଥିବା ବେଳେ ଚାପା ଉତ୍ତେଜନା ଲାଗି ରହିଛି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାର୍ଗିଲ ବିଜୟ ଦିବସକୁ ପୂରିଲା 20 ବର୍ଷ। ପାକ୍ ସେନାକୁ ପରାଜିତ କରିବାର 20 ବର୍ଷ ପୂର୍ତ୍ତି ଅବସରରେ ଆଜି ସାରା ଦେଶ ପାଳୁଛି ବିଜୟ ଦିବସ। ଏ ବିଜୟ ଦିବସକୁ ଅଧିକ ସ୍ମରଣୀୟ କରିବା ପାଇଁ ଭାରତୀୟ ସେନା ପକ୍ଷରୁ ବିଶେଷ ଆୟୋଜନ କରାଯାଇଛି। ଆଉ ଏପଟେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଓଡ଼ିଆ ଯବାନଙ୍କୁ ଝୁରୁଛି ଜନ୍ମମାଟି। 1999ର କାର୍ଗିଲ ବିଜୟ ଦିବସକୁ ମହାସମାରୋହରେ ପାଳନ କରିବାର ଅବ୍ୟବହିତ ପୂର୍ବରୁ ଜମ୍ମୁ ଓ କାଶ୍ମୀରର ଦ୍ରାସ ସେକ୍ଟରରେ ଅତି ଚିତ୍ତାକର୍ଷଣ ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରୁଛନ୍ତି ଭାରତୀୟ ସ୍ଥଳସେନାର ଯବାନ। ଏଣେ ପାକିସ୍ତାନ ବିରୋଧରେ ଭାରତର ଏହି ସାମରିକ ବିଜୟର 20 ବର୍ଷ ପୂର୍ତ୍ତିକୁ ଅତି ରୋମାଞ୍ଚକର ଢଙ୍ଗରେ ପାଳନ ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ସ୍ଥଳସେନା। କେଉଁଠି ଯୁଦ୍ଧାସ୍ତ୍ର ପ୍ରଦର୍ଶନ ଜରିଆରେ ତ ଆଉ କେଉଁଠି କାର୍ଗିଲ ବିଜୟ ଜ୍ୟୋତିକୁ ଚାରିଆଡ଼େ ବୁଲାଇ ବୀର ଶହୀଦଙ୍କ ଆତ୍ମାକୁ ସମ୍ମାନିତ କରାଯାଉଛି। 1999 କାର୍ଗିଲ ଯୁଦ୍ଧରେ ଭାରତ ସେନାର 527 ଜଣ ଯବାନ ଶହୀଦ ହୋଇଥିଲେ। ପ୍ରାୟ 60 ଦିନର ଏହି ଯୁଦ୍ଧ ଶେଷରେ ବିଜୟ ପତାକା ଉଡ଼ାଇଥିଲା ଭାରତ। Bureau report, Asia news. Ganjam ଜିଲ୍ଲା ଶେରଗଡ଼ ବ୍ଲକରେ ଡେଙ୍ଗୁ, ମ୍ୟାଲେରିଆ ଓ 73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବର୍ଷା ଦିନ ଆରମ୍ଭରୁ ଡେଙ୍ଗୁ ଓ ମ୍ୟାଲେରିଆ ଜନିତ ରୋଗ ସମସ୍ୟା ମୁଣ୍ଡ ଟେକୁଥିବା ବେଳେ ଏହିସବୁ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ର ଶେରଗଡ଼ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଡିଓ ସୁରଞ୍ଜନ କୁମାର ସାହୁ, ତହସିଲଦାର ଡି ଦୟାସିନ୍ଧୁ ପରିଡ଼ା, ଚେୟାରମ୍ୟାନ୍ ଥାନା ଅଧିକାରୀ ରମେଶ ଚନ୍ଦ୍ର ଦାସ ପ୍ରମୁଖ କର୍ମୀମାନେ ଉପସ୍ଥିତ ରହିଥିଲେ। ସେହିପରି 73ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଅଶୋକ ମେହେଟା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଜିଲ୍ଲା ସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ଜିଲ୍ଲାର ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱାଧୀନତା ଦିବସକୁ ବହୁ ଧୁମଧାମରେ ପାଳନ କରିବା ନେଇ ନିଷ୍ପତ୍ତି ହୋଇଛି। ସହର ମଧ୍ୟରେ ଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯିବ। ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ପୁରସ୍କୃତ କରାଯିବ। ଏଥିସହ 3 ଦିନ 12, 13, 14 ତାରିଖ ପ୍ୟାରେଡର ଅଭ୍ୟାସ କରାଯିବା ନେଇ ନିଷ୍ପତ୍ତି ହୋଇଛି। ପୋଲିସ ରିଜର୍ଭ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଷ୍ଟାଡିୟମରେ ପୋଲିସ, ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ଏହି ପ୍ୟାରେଡରେ ପ୍ରସ୍ତୁତି ଅଭ୍ୟାସ ନେଇ ନିଷ୍ପତ୍ତି ହୋଇଥିଲା। ଜିଲ୍ଲାର ବିଭିନ୍ନ କୃତି ଛାତ୍ରଛାତ୍ରୀଙ୍କ ସମେତ ଜିଲ୍ଲାର ସମାଜସେବା ଓ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଆଶା, ଅଙ୍ଗନବାଡ଼ି କର୍ମୀ ଓ ସମାଜସେବୀ ବୁଦ୍ଧିଜୀବୀଙ୍କୁ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଓଡ଼ିଶା ଇଣ୍ଡୋକ୍ରାଇନ୍ ସୋସାଇଟିର ଅଷ୍ଟମତମ ବାର୍ଷିକ ସମ୍ମିଳନୀ ବ୍ରହ୍ମପୁରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ସମ୍ମିଳନୀ ଗଞ୍ଜାମ ଜିଲ୍ଲାର ଡାକ୍ତରଙ୍କ ପାଇଁ ଏକ ଗୌରବର ବିଷୟ। ଆସନ୍ତା ଡିସେମ୍ବର 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ଏହି ସମ୍ମିଳନୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ଗୋପାଳପୁର ସ୍ଥିତ ହୋଟେଲ ମେଫେୟାରଠାରେ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ବିଭିନ୍ନ ହରମୋନ ଜନିତ ରୋଗ, ଡାଇବେଟିସ୍, ଥାଇରଏଡ୍ ଏବଂ ପୃଥୁଳତା ପ୍ରଭୃତି ଉପରେ ଆଲୋଚନା କରାଯିବ। ସମ୍ମିଳନୀରେ ବିଭିନ୍ନ ଜିଲ୍ଲାର ବହୁ ପ୍ରତିଷ୍ଠିତ ପ୍ରଫେସର, ବିଶେଷଜ୍ଞମାନେ ଯୋଗ ଦେଇ ଏଭଳି ରୋଗର କାରଣ, ଲକ୍ଷଣ ଏବଂ ନିରାକରଣ ଉପରେ ବକ୍ତବ୍ୟ ରଖିବେ। ସାରା ଭାରତର ବିଭିନ୍ନ ସ୍ଥାନରୁ ପ୍ରାୟ 700 ପ୍ରତିନିଧି ଏହି ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରୁଦ୍ରାଶିଷ ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।